ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଏହାକୁ ଉପସ୍ଥାପନା କରି ଶୁଣାଉଛନ୍ତି ବବିତା ରାୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ: ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଏବଂ ଅଧ୍ୟାଦେଶ। ଲେଖକ ଡକ୍ଟର ପ୍ରୀତିଶ କୁମାର ସାହୁ। ଯୁକ୍ତରାଷ୍ଟ୍ର ଶିକ୍ଷକ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋ 2009 ମୁତାବକ ବିଶ୍ୱବିଦ୍ୟାଳୟ ତିନୋଟି ମୌଳିକ ଉଦ୍ଦେଶ୍ୟ ଉପରେ ଆଧାରିତ: ଅଧ୍ୟାପନା, ଗବେଷଣା ଓ ସମାଜସେବା, ଯାହାକି ଏକ ସ୍ୱୟଂକ୍ରିୟ ଏବଂ ସ୍ୱାଧୀନ ବିଚାର ଦ୍ୱାରା ପରିଚାଳିତ। CA 1986 ମସିହାର ଶିକ୍ଷାନୀତି ହେଉ ବା 1992 ମସିହାର ପରିବର୍ତ୍ତିତ ଶିକ୍ଷାନୀତି ହେଉ ବା 2020ର ନୂତନ ଶିକ୍ଷାନୀତି ହେଉ, ସବୁ ଶିକ୍ଷାନୀତି ମୁଖ୍ୟତଃ ଶିକ୍ଷକ ଏବଂ ଶିକ୍ଷାର ସ୍ୱାଧୀନତା ଉପରେ ଉପଯୁକ୍ତ ଗୁରୁତ୍ୱ ଦେଇଛି, ଯାହା ଶୈକ୍ଷଣିକ ଉତ୍କର୍ଷତା ପରିବେଶ ସୃଷ୍ଟି କରିବାରେ ସହାୟକ ହୋଇଛି। ଏହିପରିକି 2020ର ନୂତନ ଶିକ୍ଷାନୀତି ନିର୍ଦ୍ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ସମେତ ସମାଜର ବିଭିନ୍ନ ବର୍ଗର ମତକୁ ବିଚାରାଧୀନକୁ ନେଇଥିଲେ। କିନ୍ତୁ ଏହା ଏକ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶା ସରକାର କୌଣସି ବର୍ଗର ଲୋକମାନଙ୍କ ମତ ବା ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ମତକୁ ନ ନେଇ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ରାଜ୍ୟ କ୍ୟାବିନେଟର ଅନୁମୋଦନ ପରେ ରାଜ୍ୟପାଳ ଏହି ଅଧ୍ୟାଦେଶ ଅନୁମୋଦନ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଏକରକମ ବନ୍ଦ ପଡ଼ିଥିବା ବେଳେ ଏହି ଆକ୍ଟଟିକୁ ତତ୍ପରତାର ସହିତ ଅଧ୍ୟାଦେଶ ମାଧ୍ୟମରେ ଆଣିବାର ଯଥାର୍ଥ ଏବଂ ଉଦ୍ଦେଶ୍ୟ କ'ଣ? ରାଜ୍ୟ ସରକାର ଯେତେବେଳେ ବିଧାନସଭାରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଉପଭୋଗ କରୁଛନ୍ତି, ସେ ଏପରି ଏକ ଅଧିନିୟମ ଅଧ୍ୟାଦେଶ ମାଧ୍ୟମରେ ଆଣିବାର କ'ଣ ଜରୁରୀ ଥିଲା କି? ବିଶ୍ୱବିଦ୍ୟାଳୟର ମୁଖ୍ୟ ହିତାଧିକାରୀ ତଥା ଗବେଷଣାରତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଅଧ୍ୟୟନରତ ଛାତ୍ରଙ୍କଠାରୁ କାହିଁକି କିଛି ମତ ନିଆଯାଇ ନଥିଲା? ଏପରି ଅନେକ ପ୍ରଶ୍ନବାଚୀ ଉପୁଜିଛି, ଯାହାକି ବିଶ୍ୱବିଦ୍ୟାଳୟର ସାର୍ବଭୌମ ସ୍ୱାଧୀନତା ସହିତ ଏହା ଆର୍ଥିକ, ଶୈକ୍ଷିକ କାର୍ଯ୍ୟକ୍ରମ, କାର୍ଯ୍ୟାତ୍ମକ ଏବଂ ଗୁଣାତ୍ମକ ସ୍ତରରେ ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ପ୍ରଭାବ ପକାଇବ ବୋଲି ଶିକ୍ଷାବିତ୍ମାନେ ଅନୁଭବ କରୁଛନ୍ତି। ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱସ୍ତରୀୟ ଚେତନା ଜାଗରଣ କରିବାର ଏକ କେନ୍ଦ୍ର। ଏହା କେବଳ ଉଚ୍ଚସ୍ତରୀୟ ଶିକ୍ଷା ପାଇବାର ଏବଂ ଦକ୍ଷ କୌଶଳୀ ଜନଶକ୍ତି ବନାଇବାର ସ୍ଥାନ ତାହା ନୁହେଁ, ବରଂ ଏହା ସମାଜ ପାଇଁ ପ୍ରଯୁଜ୍ୟ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଉଦ୍ୟୋଗପତି, ସମାଜଶାସ୍ତ୍ରୀ, ମାନବସେବୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବାର ଏକ ପୂର୍ଣ୍ଣାଙ୍ଗ କେନ୍ଦ୍ର ମଧ୍ୟ। ଏହି ପ୍ରଶିକ୍ଷିତ ବ୍ୟକ୍ତିବିଶେଷ ହିଁ ଦେଶର ଏବଂ ମାନବ ସମାଜର ଅର୍ଥନୈତିକ, ସାମାଜିକ ଉତ୍ଥାନରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏକ ବିକାଶଶୀଳ ରାଜ୍ୟକୁ ଏକ ବିକଶିତ ରାଜ୍ୟରେ ରୂପାନ୍ତରିତ କରିବାରେ ବିଶ୍ୱବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟପ୍ରଣାଳୀ ଏବଂ ଭୂମିକାକୁ ସଂକୁଚିତ କରିବା ପରିବର୍ତ୍ତେ ଏକ ବୃହତ୍ ସ୍ୱାଧୀନ ପରିବେଶ ଏବଂ ସ୍ୱାୟତ୍ତତା ଦିଆଯିବା ଯୁକ୍ତିଯୁକ୍ତ। ଯଦିବା ପୂର୍ବରୁ ଥିବା ଓଡ଼ିଶା ୟୁନିଭର୍ସିଟିଜ୍ ଆକ୍ଟ 1989 ଏବଂ ବର୍ତ୍ତମାନର ଅନୁମୋଦିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ 2020 ଅଧ୍ୟାଦେଶ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି, କିନ୍ତୁ ମୁଖ୍ୟତଃ ବିଶ୍ୱବିଦ୍ୟାଳୟର ନିଯୁକ୍ତି ଚୟନ ପ୍ରକ୍ରିୟା, ବିଶ୍ୱବିଦ୍ୟାଳୟର ସିନେଟ୍ ଉଚ୍ଛେଦ ଏବଂ ସିଣ୍ଡିକେଟର ଉଚ୍ଚଶିକ୍ଷା ବିଭାଗର ସଚିବ ବା ତାଙ୍କର ପ୍ରତିନିଧି ରହିବାର ବ୍ୟବସ୍ଥା ବିଶ୍ୱବିଦ୍ୟାଳୟର ଶିକ୍ଷାବିତ୍ ମହଲରେ ଅସନ୍ତୋଷ ପ୍ରକାଶ କରିଛି। ବର୍ତ୍ତମାନର ପ୍ରଶ୍ନ ହେଉଛି, ବିଶ୍ୱବିଦ୍ୟାଳୟର ଉନ୍ନତି କ'ଣ ଅମଲାତନ୍ତ୍ରର ଦୃଢ଼ ହସ୍ତକ୍ଷେପ ଦ୍ୱାରା ସମ୍ଭବ କି? ଯଦି ଏହା ସମ୍ଭବ ହୋଇଥାନ୍ତା, ତାହେଲେ ଭାରତର ଉଚ୍ଚକୋଟୀର ସରକାରୀ ଶିକ୍ଷାନୁଷ୍ଠାନ ଯଥା IIT, IIM, ଭାରତୀୟ ବିଜ୍ଞାନ ସଂସ୍ଥାନ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, JNU ଏବଂ ଅନ୍ୟ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ କେମିତି ଅମଲାତନ୍ତ୍ରର ହସ୍ତକ୍ଷେପ ବିନା ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି? ବିଶ୍ୱର ତାଲିକାଭୁକ୍ତ QS ranking ହେଉ ବା ଟାଇମ୍ସ ରାଙ୍କିଙ୍ଗ ହେଉ, ଏମିତି କୌଣସି ବିଶ୍ୱବିଦ୍ୟାଳୟ ନାହିଁ ଯାହା ସରକାରଙ୍କ ଅମଲାତନ୍ତ୍ରର ପ୍ରତ୍ୟକ୍ଷ ହସ୍ତକ୍ଷେପରେ ପରିଚାଳିତ ହେଉଛି।
ଯେତେବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନର ଚୟନ ପଦ୍ଧତି କେନ୍ଦ୍ର ଲୋକସେବା ଆୟୋଗ ଦ୍ୱାରା ସ୍ଥିତି ହେଉନାହିଁ, ସେତେବେଳେ ଆଜିର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶରେ ଚୟନ ପ୍ରକ୍ରିୟାକୁ ଓଡ଼ିଶା ଲୋକସେବା ଆୟୋଗ ହାତରେ ଧରାଇ ଦିଆଯିବା ପ୍ରୟାସ ହୋଇଛି। ପ୍ରଥମ ପ୍ରଶ୍ନ ହେଲା, ପ୍ରାଧ୍ୟାପକମାନେ କ'ଣ ସିଭିଲ ସେବା ବା ପ୍ରଶାସନିକ ସେବା ମଧ୍ୟରେ ଅନ୍ତର୍ଭୁକ୍ତ? ଯଦି ପ୍ରାଧ୍ୟାପକମାନେ ସିଭିଲ ବା ପ୍ରଶାସନିକ ସେବାରେ ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ଚୟନ ପଦ୍ଧତି ଲୋକସେବା ଆୟୋଗ ଦ୍ୱାରା କାହିଁକି କରାଯିବ? ଦ୍ୱିତୀୟତଃ, ଚୟନ ପଦ୍ଧତି ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଲୋକସେବା ଆୟୋଗ, ଯାହାକି ଅତ୍ୟଧିକ କାର୍ଯ୍ୟ ଏବଂ ଚାପ ମଧ୍ୟରେ ଗତି କରୁଛି, ତାହା ଚୟନ ପ୍ରକ୍ରିୟା ଭଳି ଆଉ ଏକ ଅତିରିକ୍ତ କାର୍ଯ୍ୟ କ'ଣ ସୁଚାରୁ ରୂପେ କହିପାରିବ? ତୃତୀୟତଃ, ଏକ ବିଶ୍ୱବିଦ୍ୟାଳୟରେ ସରକାରୀ ପ୍ରାଧ୍ୟାପକ କିମ୍ବା କୁଳପତି ନିଯୁକ୍ତି ହେବା ପାଇଁ ଅନେକ ଗବେଷଣା ସମ୍ବନ୍ଧିତ ପ୍ରକାଶନ ସହିତ ସର୍ବନିମ୍ନ ଯୋଗ୍ୟତା ପିଏଚଡି, ଡକ୍ଟରେଟ୍ ହୋଇଥିବା ବେଳେ ଜଣେ ପ୍ରଶାସନିକ ଅଧିକାରୀ ହେବାର ସର୍ବନିମ୍ନ ଯୋଗ୍ୟତା ଉପସ୍ନାତକ, ଅଣ୍ଡରଗ୍ରାଜୁଏଟ୍ ଅଟେ ଏବଂ ସେଇମାନେ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ବା ମେମ୍ବର ମଧ୍ୟ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ମନରେ ପ୍ରଶ୍ନ ଉଠେ, କ'ଣ ପ୍ରଶାସନିକ ଅଧିକାରୀ ଏକ ଗୁଣାତ୍ମକ ଗବେଷଣା କେନ୍ଦ୍ରିତ ପ୍ରକାଶନକୁ ମୂଲ୍ୟାଙ୍କନ କରିପାରିବେ? ସେହିପରି କୁଳପତି ନିଯୁକ୍ତି ସମୟରେ ସିଣ୍ଡିକେଟର ନୋମିନି ମନୋନୟନ ପରିବର୍ତ୍ତେ ବର୍ତ୍ତମାନ ବ୍ୟବସ୍ଥାରେ ସରକାର ଜଣେ ଗବେଷକ ଶିକ୍ଷାବିତ୍ ମନୋନୟନ କରିବେ, ଯାହାକି ୟୁଜିସି ନିୟମାବଳୀର ବିରୁଦ୍ଧ। ତାହା ସହିତ ମଧ୍ୟ ଯଦି ସବୁ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ନିଯୁକ୍ତି ଏକଧାରାରେ ଲୋକସେବା ଆୟୋଗ ଦ୍ୱାରା ହେବେ, ତାହେଲେ ଆଗାମୀ ଦିନରେ ସେମାନଙ୍କର ଚାକିରି ମଧ୍ୟ ଏକ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଏକ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇପାରିବ, ଯାହାଦ୍ୱାରା ତାଙ୍କ ଅଧୀନରେ ଥିବା ଗବେଷଣାରତ ଛାତ୍ରମାନେ ମଧ୍ୟ ପ୍ରଭାବିତ ହେବେ। ଏହିସବୁ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି କି ଯଦି ନିଯୁକ୍ତି ପ୍ରକ୍ରିୟା ଲୋକସେବା ଆୟୋଗ ଦ୍ୱାରା କରାଯିବ, ତାହେଲେ ବିଶ୍ୱବିଦ୍ୟାଳୟ ନିଜର ସ୍ୱାଧୀନ ଚିନ୍ତାଧାରା ଏବଂ ସ୍ୱାୟତ୍ତତା ସହିତ ଏକ ଗୁଣାତ୍ମକ ଶିକ୍ଷକ ମଧ୍ୟ ହୋଇପାରିବେ, ଶିକ୍ଷକ ମଧ୍ୟ ହରାଇ ପାରିବେ। ଭାରତରେ ସବୁ ବିଶ୍ୱବିଦ୍ୟାଳୟରେ ସିନେଟ୍ ଏବଂ ସିଣ୍ଡିକେଟର ବ୍ୟବସ୍ଥା ରହିଛି, ଯାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନୂତନ ବିଶ୍ୱବିଦ୍ୟାଳୟ ନୀତିରେ ସିନେଟକୁ ଉଚ୍ଛେଦ କରାଯାଉଛି, ଯାହା ନହେବା ଦରକାର। ତାହା ପରିବର୍ତ୍ତେ ସିନେଟକୁ ଏକ ନୂତନ ମାର୍ଗରେ ସଂଗଠନ କରାଯିବା ଦରକାର, ଯାହା ବିଶ୍ୱବିଦ୍ୟାଳୟର ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଏକ ଅଧିକ ଅର୍ଥପୂର୍ଣ୍ଣ ସହଯୋଗ ମଧ୍ୟ କରିପାରିବ। ସେହିପରି ସିଣ୍ଡିକେଟ୍ ହେଉଛି ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ବିଶ୍ୱବିଦ୍ୟାଳୟ ସମ୍ବନ୍ଧୀୟ ଯେକୌଣସି ଅନିୟମିତତା ଉପରେ ପଦକ୍ଷେପ ଏବଂ ସମାଧାନ କରିବାର ଯଥେଷ୍ଟ କ୍ଷମତା ସିଣ୍ଡିକେଟ୍ ପାଖରେ ଅଛି। ୟୁଜିସିର ନିୟମ ଅନୁଯାୟୀ ସିଣ୍ଡିକେଟର ଅତି ବେଶୀରେ 12 ଜଣ ସଦସ୍ୟ ରହିବା ଦରକାର। ତେଣୁ ଏହାକୁ ସମ୍ପ୍ରସାରଣ କରିବାର କିଛି ଯଥାର୍ଥ ନାହିଁ। ବରଂ ଏହି ସମ୍ପ୍ରସାରଣ ହୁଏ ତ ଆଗାମୀ ଦିନରେ ସିଣ୍ଡିକେଟକୁ ପ୍ରଶାସନିକ ଅଧିକାରୀଙ୍କ କବଳରେ ଅଧିକ ରଖିବ। ବିଶ୍ୱବିଦ୍ୟାଳୟଗୁଡ଼ିକ ମୌଳିକ ସମସ୍ୟାକୁ ସମାଧାନ ନକରି ଏହା ପରିବର୍ତ୍ତେ ଏହାକୁ ଅଚାନକ ଲୋକସେବା ଆୟୋଗ ଅଧୀନରେ ଆଣିବାଟା କେତେ ଦୂର ଠିକ୍? ବର୍ଷ ବର୍ଷ ଧରି ବିଶ୍ୱବିଦ୍ୟାଳୟଗୁଡ଼ିକ ଏକ ପ୍ରକାର ଅବହେଳିତ ହେଲା ପରେ ଆଜିର କୁମ୍ଭୀର କାନ୍ଦଣା କ'ଣ ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ଛିଡ଼ା କରାଇପାରିବ? ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶଟି ୟୁଜିସିର ଅନେକ ନିୟମାବଳୀକୁ ଉଲ୍ଲଂଘନ କରୁଛି। ଯଦିବା ଏହି ଅଧିନିୟମ ଅଧ୍ୟାଦେଶ ଅନୁମୋଦନ ହୋଇଛି, କିନ୍ତୁ ସମ୍ବିଧାନ 2001 ଧାରା ଅନୁଯାୟୀ ଯେତେବେଳେ ଏହି ବିଲ୍ଟି ପାରିତ ହୋଇ ଆସିବ, ତାହା ମହାମହିମ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବା ଆବଶ୍ୟକ। ରାଷ୍ଟ୍ରପତି ନିଜେ ଦୃଷ୍ଟିଗୋଚର କରନ୍ତୁ କି ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମଟି କ'ଣ ଓଡ଼ିଶା ବିଶ୍ୱବିଦ୍ୟାଳୟଗୁଡ଼ିକୁ ସହାୟକ ହେବ ନା ଏହା ଶିକ୍ଷା, ଗବେଷଣା ଏବଂ ବିକେନ୍ଦ୍ରୀକୃତ ଶିକ୍ଷା ବ୍ୟବସ୍ଥାରେ ବାଧା ସୃଷ୍ଟି କରିବ। ଶୀର୍ଷକ: କେମିତି ବଢ଼ିବ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି? ଲେଖକ ଡକ୍ଟର ଜ୍ୟୋତିରଞ୍ଜନ ଚମ୍ପତି ରାୟ। କରୋନାର ଭୟାବହତା ସମୟରେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ, ବିଶେଷ କରି ଶିଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ ପାଇଛି। ପିଲାଙ୍କ ରୋଗ ପ୍ରତିରୋଧକ ସାମର୍ଥ୍ୟ ନେଇ ମାତା ପିତାମାନେ ଏକ ପ୍ରକାର ଆତଙ୍କିତ ମଧ୍ୟ ହୋଇପଡ଼ୁଛନ୍ତି। ଶିଶୁମାନେ ଖୁସିରେ ରହିଲେ ସେମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ସ୍ୱତଃ ବଢ଼ିବ। ଶିଶୁଟିଏ ବାସ୍ତବରେ ଚାହେଁ ତା ପରିବାରର ଲୋକଙ୍କ ସହିତ ସେ ସବୁବେଳେ କିପରି ରହିବ। ତେଣୁ ପିଲାଙ୍କୁ ଘର ଭିତରେ ଖେଳାଇବା ଶିକ୍ଷା ଦିଅନ୍ତୁ। ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟମାନଙ୍କଠାରୁ ଅଧିକ। କିନ୍ତୁ କରୋନା ସଂକ୍ରମିତ ପିଲା ବା ବଡ଼ ଲୋକଙ୍କ ସହିତ ରହିବା ବେଳେ ଯଥେଷ୍ଟ ସତର୍କତା ରହିବା ଅତ୍ୟନ୍ତ ଜରୁରୀ। କରୋନା ଆକ୍ରାନ୍ତ ଶିଶୁ ମଧ୍ୟ ମା କ୍ଷୀର ଖାଇବା ପାଇଁ ପ୍ରତିବନ୍ଧକ ନାହିଁ, କିନ୍ତୁ ମାଆମାନେ ସ୍ତନ୍ୟପାନ ବେଳେ ମାସ୍କ ପିନ୍ଧି ସତର୍କତାର ସହିତ ଦାୟିତ୍ୱ ନିର୍ବାହ କରନ୍ତୁ।
ବର୍ଷକରୁ କମ୍ ଶିଶୁର ମୁଖ୍ୟ ଖାଦ୍ୟ ମା କ୍ଷୀର ହୋଇଥିବାରୁ ମାଆମାନେ ସତର୍କତା ଅବଲମ୍ବନ କରିବା ଉଚିତ। କାରଣ ମା କ୍ଷୀରରେ ପିଲାଟିର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କରୋନା ସମୟରେ ମା କ୍ଷୀର ଶିଶୁ ପାଇଁ ଅତ୍ୟନ୍ତ ଜରୁରୀ, ଯାହାକି କରୋନା ମୁକାବିଲା ପାଇଁ ସାହାଯ୍ୟ କରିଥାଏ। ମାତ୍ର ଯେଉଁ ମା କରୋନା ଆକ୍ରାନ୍ତ ହୋଇନଥିବେ, ସେମାନେ ହିଁ କରୋନା ଆକ୍ରାନ୍ତ ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ। ଏହାଦ୍ୱାରା ଶିଶୁ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବ। ଅନେକ ହୁଏତ ଜାଣିନଥାନ୍ତି, ପିଲା ପାଇଁ ସବୁଠାରୁ ବଡ଼ ପ୍ରତିରୋଧକ ହେଉଛି ମା କ୍ଷୀର। ଟୀକା ଶିଶୁ ଦେହରେ ଆଣ୍ଟିବଡି ସୃଷ୍ଟି କରିଥାଏ। ଟୀକା ନ ନେଇଥିବା ଶିଶୁର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେହିଭଳି ଟୀକା ନେଇ ନଥିବା ଶିଶୁଟିକୁ କରୋନା ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ପିଲାମାନଙ୍କୁ ଟୀକା ଦିଆଯିବା ଜରୁରୀ। ବଡ଼ ଲୋକଙ୍କ ପାଇଁ ପିଲାମାନେ ମଧ୍ୟ ପୃଥକବାସରେ ରହିପାରିବେ, କିନ୍ତୁ ତାଙ୍କ ଖାଦ୍ୟପେୟ, ଭଲ ମନ୍ଦ ଓ ରକ୍ଷଣାବେକ୍ଷଣ ପାଇଁ ଜଣେ ସ୍ୱତନ୍ତ୍ର ଲୋକଙ୍କୁ ଦାୟିତ୍ୱ ଦିଆଯିବା ଦରକାର। ପିଲାଟିର ମା କିମ୍ବା ଜେଜେମା କିମ୍ବା ସେ ଅଧିକ ଆଦର ପାଉଥିବା ତା ଆତ୍ମୀୟ ଲୋକ ହେଲେ ଭଲ। ପିଲାଟି ଅଲଗା ରହି ଅଲଗା ଶୌଚାଳୟ ବ୍ୟବହାର କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ଘରର ଶୌଚାଳୟ ବ୍ୟବହାର କରିବାକୁ ପଡ଼ୁଥିବାରୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଚାର କରି ନିୟମିତ ବାରମ୍ବାର ପରିଷ୍କାର ଓ ସାନିଟାଇଜ୍ ଦରକାର। ଛୋଟ ଶିଶୁ ମୁହଁ ବନ୍ଦ କରି ରଖିବାକୁ ତାକୁ ଆଦୌ ଭଲ ଲାଗେନା। ତେଣୁ 1 ବର୍ଷରୁ 5 ବର୍ଷ ବୟସର ଶିଶୁଙ୍କୁ ଭଲ ଭାବେ ଆଦର ଯତ୍ନ ସହ ବୁଝାଇ ମାସ୍କ ପିନ୍ଧାଇଲେ ଭଲ। ହୋମ୍ ଆଇସୋଲେସନରେ ରହୁଥିବା ଶିଶୁଙ୍କ ଜ୍ୱର ମାପିବା ଦରକାର। ଛାତିର ମାଂସପେଶୀ ଟାଣି ହେଉଥିବା ନଜରକୁ ଆସିଲେ ଶିଶୁର ଅବସ୍ଥା ଗୁରୁତର ଆଡ଼କୁ ଗତି କରୁଥିବା ଜଣାପଡ଼େ। ତେଣୁ ସେମାନଙ୍କୁ ଡାକ୍ତରଖାନା ନେବାକୁ ଦରକାର ପଡ଼େ। ଶିଶୁମାନଙ୍କ ଶ୍ୱାସଜନିତ ରୋଗ ଅଧିକ ଦେଖାଯାଏ। କାଶିବା, ଖାଇବା ବନ୍ଦ କରିବା, ପାଣି ପିଇବା ବେଳେ ଜାଣିବା ବେଳେ କାଶିବା ଲକ୍ଷଣ ଦେଖାଗଲେ ସେମାନଙ୍କୁ ଶିଶୁ ରୋଗ ବିଶେଷଜ୍ଞ ପରାମର୍ଶ ଦରକାର। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ପ୍ରୋଟିନ୍ ତଥା କ୍ୟାଲସିୟମ ଯୁକ୍ତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାମାନଙ୍କୁ ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି ଦେଲେ ତାହା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ବଢ଼ାଇଥାଏ। ଛୋଟ ପିଲାଙ୍କୁ ଥଣ୍ଡା ହେବା ସାଧାରଣ କଥା। ଏହା ଅର୍ଥ ସେମାନଙ୍କ ଶରୀର ଭିତରେ ବ୍ୟାକ୍ଟେରିଆ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟରେ ଏକ ଶୀତଳ ଯୁଦ୍ଧ ଚାଲିଥାଏ। କରୋନା ସଂକ୍ରମଣ ଦିନକୁ ଦିନ କାୟା ମେଲାଇ ଚାଲିଥିବା ବେଳେ ମଣିଷ ଶରୀର ପାଇଁ ରୋଗ ପ୍ରତିରୋଧକ ଶକ୍ତି କିଭଳି ଶତ୍ରୁ ପାଲଟିଯାଏ, ନିକଟରେ ଏକ ରିସର୍ଚ୍ଚ ତଥ୍ୟର ରିପୋର୍ଟ ପ୍ରସିଦ୍ଧ ଲାନସେଟ୍ ପ୍ରକ୍ରିୟାରେ ପ୍ରକାଶ ପାଇଛି। ମଣିଷର ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ଥିଲେ ବାହାରର କୌଣସି ରୋଗ ସୃଷ୍ଟିକାରୀ ଅଣୁଜୀବ ବା ଆଣ୍ଟିଜେନ୍ ଶରୀରରେ କିଛି କ୍ଷତି କରିପାରିନଥାଏ। କିନ୍ତୁ ବେଳେବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଆଣ୍ଟିବଡି ବାହାରର ଅଣୁଜୀବ ସହିତ ଲଢ଼େଇ ନକରି ନିଜ ଶରୀର ବିରୁଦ୍ଧରେ ଲଢ଼ିଥାଏ। କରୋନା ସଂକ୍ରମଣ କ୍ଷେତ୍ରରେ ଏଇଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏଥିରେ ଆଣ୍ଟିବଡି ଆଣ୍ଟିଜେନ୍ ସହିତ ମିଶି ଶରୀରର ବିରୋଧରେ ଲଢ଼ିଥାଏ। ଶରୀରର ଆଣ୍ଟିବଡି ଏଭଳି ସ୍ଥିତିରେ ଶରୀରର ଗୁରୁତ୍ୱପୂର୍ଣ୍ଣ ଫୁସ୍ଫୁସ୍ ନିକଟରେ ଜମା ହୋଇ ରହିଥାଏ, ଯାହାକୁ ଡାକ୍ତରୀ ଭାଷାରେ ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ। ଆଣ୍ଟିବଡି କୋଶିକା ଫୁସ୍ଫୁସ୍ ସୂକ୍ଷ୍ମ ରକ୍ତବାହୀ ନଳୀରେ କ୍ଷତ ସୃଷ୍ଟି କରିଥାଏ, ଯାହାଦ୍ୱାରା ଶରୀରର ରକ୍ତଚାପ କମିଯାଇ ଏକ ପ୍ରଭାବରେ ଲିଭର, କିଡନୀ, ହାର୍ଟ, ଫୁସ୍ଫୁସ୍ ପରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇପଡ଼େ। ସେହିଭଳି ସ୍ଥିତିରେ କରୋନା ସଂକ୍ରମଣର ପ୍ରଭାବ ବଢ଼ିଯାଏ। ଦେହରେ ତାପମାତ୍ରା ବଢ଼ିବା ସହ ମୁଣ୍ଡ ବିନ୍ଧିଥାଏ। କରୋନା ସଂକ୍ରମଣରେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ହିଁ ଫୁସ୍ଫୁସ୍ର ଫାଇବ୍ରୋସିନ୍କୁ କମ୍ ସମୟ ମଧ୍ୟରେ ନଷ୍ଟ କରିଦିଏ। 1918ରେ ଦେଖାଯାଇଥିବା ଫ୍ଲୁ ଓ 2003ରେ ସାର୍ସ ମହାମାରୀରେ ମଧ୍ୟ ସାଇଟୋକାଇନ୍ ଷ୍ଟର୍ମ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଶରୀରର କ୍ଷତି କରିଥିଲା। H1N1 swine ଫ୍ଲୁରେ ମଧ୍ୟ ଏଭଳି ହୋଇଥିବାର ବିଶ୍ୱାସ ହେଉଛି। ସାଧାରଣତଃ ରୋଗ ପ୍ରତିରୋଧକ କ୍ଷମତାକୁ ଶାନ୍ତ କରି ସ୍ୱାଭାବିକ କରିବା ଲାଗି ଷ୍ଟେରଏଡ୍ ବ୍ୟବହାର କରାଯାଇଥାଏ। ତେବେ କରୋନା ସଂକ୍ରମଣ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାରର ସଫଳତା ଗବେଷଣା ସାପେକ୍ଷ। ଶରୀରରେ ସାଇଟୋକାଇନ୍ ଷ୍ଟର୍ମ ସୃଷ୍ଟି ହୋଇଥିବା ବିଷୟରେ ସହଜରେ ଜଣାପଡ଼ି ନଥାଏ। ଏହା ଜଣାପଡ଼ିଲା ବେଳକୁ ଶରୀରର କ୍ଷତି ହୋଇସାରିଥାଏ। ଏ କ୍ଷେତ୍ରରେ ଟୋସିଲିଜୁମାବ ବେଶ୍ ସଫଳତାର ସହିତ କାମ କରିଥାଏ ବୋଲି ଗବେଷକ ମତ ଦେଇଛନ୍ତି। ତେବେ ପିଲାମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ଯଥେଷ୍ଟ ରହୁଥିବାରୁ ପିତାମାତା ଓ ପିଲାର ଅଭିଭାବକମାନେ ଭୟଭୀତ ହେବା ଉଚିତ ନୁହେଁ। ପିଲାଟିକୁ କୌଣସି ଥଣ୍ଡା, ଜ୍ୱର ବା କାଶ ହେଲେ ଏହା ଯେ କରୋନାର ଲକ୍ଷଣ ତାହା ଭାବିବା ଠିକ୍ ନୁହେଁ। ଯଥେଷ୍ଟ ଭାବରେ ପିଲାଟିକୁ ସ୍ୱାସ୍ଥ୍ୟ ସଚେତନ କରି ସଫାସୁତୁରା ରଖନ୍ତୁ। ତାର ଖାଦ୍ୟପେୟକୁ ଗୁରୁତ୍ୱ ଦିଅନ୍ତୁ ଓ 10 ବର୍ଷ ବୟସରୁ କମ୍ ବୟସର ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ସରକାର ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସତର୍କତାକୁ ମାନି ଚଳନ୍ତୁ।
ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।